My YouTube channel ବାଦଲ ଭାଇ ବ୍ଲଗ୍ ଟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଦମଦାର ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଜମାରୁ ସ୍କିପ୍ କରିବେନି ଭିଡ଼ିଓଟି, କାହିଁକି ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଝିଅମାନଙ୍କର ହେଉଛି ଏ ପର୍ବ। ତ ଆକ୍ଚୁଆଲି କୁମାରମାନଙ୍କର, ପୁଅମାନଙ୍କର ପର୍ବ ହେବା କଥା, କିନ୍ତୁ ଝିଅମାନଙ୍କର ପର୍ବ ହେଉଛି। ତ ଭିଡ଼ିଓଟି ସ୍କିପ୍ କରିବେନି ଆଉ ଦମଦାର ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଆଉ ବାଦଲ ଭାଇ ବ୍ଲଗ୍ ଟୁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକି ଦବାଇ ଦେବେ, ଯାହାଫଳରେ କି ବାଦଲ ଭାଇର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମ୍ୟାଡ଼ାମ୍ ବସିକିନା ପୁରା ଦୁମାଦୁମ ପିଠାପଣା ଚାଲିଛି। ଆଜି ରେଷ୍ଟ ନାହିଁ ସକାଳୁ ନାଇଁ? ଏବେ ଦୁଇ ଜଣ ଝିଅ କରିବ ଓଷା ଆଉ
ମୁଁ ତ ସୁଜି ପୁର ଭଳିଆ। ମା ସୁଜି କଥା ଭଳିଆ ନିମ ପୂଜା।
ପିଠା ବନିକି ରେଡ଼ି ହେଲାଣି। ଆଜି ସବୁ ଘରେ ଘରେ ପିଠାପଣା। ମା ପୁରା ନଙ୍ଘା ବସିକି ବନଉଛି ପିଠା।
ନାଇଁ, ଯୋଉ ଉପରେ ଲେଖିଦବ ଯେ
ସୁଆଁଳି ପିଠା।
ସୁଆଣି ପିଠା ତ।
ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଆଉ ଗାଁ ଭିତରେ ସବୁ କ'ଣ ଚାଲିଛି। ଆଜି ଟିକେ ପର୍ବପର୍ବାଣୀ ଦିନ ନା, ଆଉ ଟିକେ ଦେଖିଦେବି। ଆଉ ଘରେ ତ ଆମର ପିଠାପଣା ଚାଲିଛି। ଆଉ ଫାଇନାଲି ମୁଁ ଗାଁ ଭିତରକୁ ଯାଉଛି ଆଉ ଦେଖିବା କ'ଣ କ'ଣ ସବୁ ଚାଲିଛି। ଫାଇନାଲି ଦେଖିବା। ଆଜି କୁମାର ପୂର୍ଣ୍ଣିମା, ପୁରା ଖାଇବାକୁ ଧୁମଧାମ ମିଳିବ। ପିଠା ମିଠା ସବୁ କିଛି ଆଜି ମିଳିବ ଖାଇବା ପାଇଁ। ପୁରା ରେଡ଼ି ହେଇକିନା ପ୍ରିପାରେସନ୍ ହେଲାଣି ଆମର ଫୁଲ୍। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ, ସୁନ୍ଦର ଭାବରେ ପ୍ରିପାରେସନ୍ ହେଇସାରିଲାଣି ଅଲରେଡ଼ି। ଆଉ ଝିଅ ପିଲାମାନଙ୍କୁ ପୁରା ବହୁତ ବଢ଼ିଆ ଭାବରେ ସଜାଡ଼ୁଛନ୍ତି ଏଠି। ଆଜି ହବ। ଓହୋ ମାଲୋ, ଏଠି ଜଇଁ ଅଛି ପାଖରେ, ଏଠି ମିଳିଯିବ। ପୁରା ଝଲମଲ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପୂଜା ଆମର ପୂଜା ଆଉ ସରସ୍ୱତୀ ଅଲରେଡ଼ି ପଇସା ହେଲାଣି ନାଇଁ? ହେଲା, ମୁଇଁ ଥିଲେ ଘରେ ଭିଡ଼ିଓ କଥା ହେଲା ତତେ ସରସ୍ୱତୀ, ମୁଇଁ ଥିଲେ ଘରେ ଭିଡ଼ିଓ କରିନଥାନ୍ତି। ହୁଁ। ଆଉ ଦେଖନ୍ତୁ, ଆଜି ଫାଇନାଲ ହେଉଛି ଆମର ଛୁଆମାନଙ୍କର ଜହ୍ନି ଓଷା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଜି ବାହାରିଲେ ସବୁ ରାନ୍ଧିବା ରାନ୍ଧି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଫାଇନାଲି ଏଠି ଛୁଆମାନେ ଯାଉଛନ୍ତି ଆମର କଳସ ଯାତ୍ରା କରିବା ପାଇଁ। ଆଉ
ଲାଇଟ୍ ଲାଗେ।
ଆରେ ଭଲ ଟିକେ ହୁଳହୁଳି ଦିଅ ରେ, ହୁଳହୁଳି ଦିଅ। ଆଉ ଦେଖନ୍ତୁ, ଆଜି ହଉଛି ଏଇଟା ଜହ୍ନି ଓଷା ଶେଷ ହଉଛି, ଯୋଉଟା କୁମାର ପୂର୍ଣ୍ଣିମା, କୁମାର ଝିଅମାନଙ୍କର ହଉଛି ଯୋଉ ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମା। ଆଉ ବହୁତ ସୁନ୍ଦର ଭାବରେ ବର୍ଷକୁ ଥରେ ଆସୁଛି ଆଉ ଝିଅମାନଙ୍କର ଇଏ ପର୍ବ। ଦେଖାଯାଉଛି। ଭଲ ନା, ହୁଳହୁଳିଟା ପକ, ମତେ ହୁଳହୁଳି ପକେଇବାକୁ ପଡୁଛି।
ନାତୁଣୁ ଚାଲ କଥା ଟିକେ ନା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଛୁଆମାନଙ୍କର ହେଉଛି ଆମର ଜହ୍ନି ଓଷା। ତ ଫାଇନାଲି ଆଉ ହେଉଛି ଆସନ୍ତାକାଲି ଆଜି। ଆଉ ବହୁତ ସୁନ୍ଦର ଭାବରେ ବହୁତ ବଢିଆ ହିଁ ଦେଖନ୍ତୁ ଇଏ ବାବା। ଆଉ ଛୁଆଙ୍କୁ ଦେଖନ୍ତୁ ସୁନ୍ଦର ଭାବରେ। ଆଉ ଦେଖନ୍ତୁ, ଇଏ ହେଲା ଆମ ଗାଁ ଛୁଆମାନଙ୍କର ହଁ, ଏଇଟା ହେଲା କଥା। ଆଉ ଛୁଆମାନେ ଦେଖନ୍ତୁ, ଜଣକ ପରେ ଜଣେ, ଜଣକ ପରେ ଜଣେ ଆସୁଛନ୍ତି। ତାଙ୍କର ବହୁତ ବଢିଆ ଭାବରେ। ଓ ଦେଖନ୍ତୁ, ଅଛି ଟିକେ କାଟିଲା। ଆଉ ଜହ୍ନି ଓଷା ଗାଁ ଗହଳି ଏମିତି ପାଳନ କରାଯାଏ। ଆଉ ସୁନ୍ଦର ଲାଗେ, ସୁନ୍ଦର ଦୃଶ୍ୟ। ଆଉ ହଁ, ଆଉ ଦେଖନ୍ତୁ, ଇ ଲୋ ଉଠୁଣି ଖସିଗଲା ତୋର ଲୋ। ହଁ, ଇଏ ମା ଲୋ, ହାତେ ଜଣେ ସେପଟେ ବସନ୍ତି ଆଉ ଝିଅମାନେ ପୁରା ଉଠଣି ଦେଇକି କହିଛନ୍ତି। ହଁ ହଁ, ଓଷା କରି ଆସିଛ। ଦେଖନ୍ତୁ, ଛୁଆମାନଙ୍କ ମନରେ ଆଜି ବହୁତ ଟିକେ ଖୁସି କାହିଁକି ନା। ହେଁ, ବୋହୁ ହେଇକିନା ଆଇଛ। ଆଲୋ ଆଲୋ, ଆଜି ଓଷା କରୁଛ ପରା ଲୋ, କିନ୍ତୁ ବୋହୁ ହେଇଯାଇଛ। ହେଁ, ରହଲୋ। ଆଉ ଦେଖନ୍ତୁ, ଫାଇନାଲି ପୂଜା ଆରମ୍ଭ ହେଇଗଲା। ଏଟା କଣ କହିଲ? ଚାନ୍ଦ କଣ କହିଲ ସାନିଆ? ଚାନ୍ଦ, ଚାନ୍ଦ ପୂଜା। ହଁ, ଏଇଟା ହଉଛି ଆକ୍ଚୁଆଲି ସେଇ ଜହ୍ନ। ଗୋଟେ ଚାନ୍ଦ କହନ୍ତିନି, ସେଇ ଜହ୍ନକୁ ଆଜି ପୂଜା କରାହଉଛି, କରୁଛନ୍ତି। ମୁଁ ଜାଣିନଥିଲି ବେଟାଟା ଟିକେ। ହଁ, କୁଆଁର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ। ହୁଁ। ଆଉ ଦି ଧର ପଡେ ଲୋ। ଫୋକସ୍ କର, ଇଏ ହଉଛି ଚାନ୍ଦ ଲୋ। ଦେଖନ୍ତୁ, ଆଉ ଚାନ୍ଦକୁ ଏଇଠି କରାହଉଛି ଆମର। ହଁ ମ, ଚାନ୍ଦ ଆକାଶରେ। ଆଉ ଦେଖନ୍ତୁ, ଫାଇନାଲି ଜହ୍ନକୁ ଆଜି। କୁଆଁର ଜହ୍ନଲ ଫୁଲ ବଉଳ ବେଣୀ।
ଇଏ ହେଉଛି ଆମ ଓଡ଼ିଆ, ଆମ ଗାଁର ସଂସ୍କୃତି, ଆମ ଗାଁର ଇଏ କହନ୍ତି ଜହ୍ନି ଓଷା ଏମିତି ହିଁ ପାଳନ କରାଯାଏ। ଆଉ ବହୁତ ସୁନ୍ଦର ଆଉ ବହୁତ ହିଁ ବଢ଼ିଆ।
ଘଣ୍ଟାଟା ବାଡ଼ଉନ ଗାଁରେ।
ହଁ।
ଆମର ସବୁ ଜହ୍ନି ଏଠି ଦେଖନ୍ତୁ କେତେ ସବୁ ଝିଅ ସଜବାଜ ହେଇକି ମେକଅପ୍ ହେଇକି ସବୁ ବଇଛନ୍ତି।
ଭିଡ଼ିଓରେ କରିଦେବି କି? ହଁ। ହଁ,
ପିଠା ମଲ୍ଲି ଫୁଲ ସବୁ ବଇଛନ୍ତି।
ଗଜରାଟା ବଢ଼ିଆ ହେଇଛି ନା?
ଝାଡ଼ି
ଗଜରା ଭଲ ହେଇଛି ନା? ହଁ, ଦେଖନ୍ତୁ ଝିଅମାନଙ୍କର ବହୁତ ବହୁତ।
କରିଦେବି।
ଆଉ ତମେ ଆକ୍ଚୁଆଲି ବହୁତ କ୍ୟୁଟ୍ ଦେଖାଯାଉଛ ହେଲା, ସତରେ ବହୁତ କ୍ୟୁଟ୍ ଦେଖାଯାଉଛ। ହଁ, ହେଲା। ତ ଦେଖନ୍ତୁ, ଆମ ଏ ହେଉଛି ଗାଁର ହେଉଛି ପରମ୍ପରା। ଗାଁରେ ଝିଅ ପିଲାମାନେ ଦେଖନ୍ତୁ, କୁଆଁର ଝିଅମାନେ କେତେ ସୁନ୍ଦର ଭାବରେ ପାଳନ କରୁଛନ୍ତି। କ'ଣ କମେଣ୍ଟସ୍ କରିବେ କୁହନ୍ତୁ? କିଛି କହିବନି? ହ୍ୟାଲୋ ଝିଅ, କହ, କହିବନି? ହଁ, ନାଇଁ ଲୋ, ଦେଖ ସତରେ ଆକ୍ଚୁଆଲି ଗାଁରେ ହେଉଛି ମାନେ ନା କେତେ ସୁନ୍ଦର, ଭଲ ଲାଗୁନି? ହେଁ, ଆକ୍ଚୁଆଲି ଝିଅମାନେ ଧୀରେ ଧୀରେ ଦେଖ, ଗୋଟେ ଲୋପ ପାଇଗଲା ଆମର ଇଏ ଗୋଟେ ହେଲା, ଖୁଦୁରୁକୁଣୀ ହେଲା, ଜହ୍ନି ଓଷା ହେଲା। ହେଁ, ହାଏ। ହଁ, କିଛି କହିବନି? ତମ ଗଜରା କିନ୍ତୁ ଭଲ ହେଇଛି ହେଲା, ବୁଝି ନା?
ହାଇ କର, ହାଇ କର।
ହାଇ ଲକ୍ଷେ ଟଙ୍କିଆ ଗଜରା ତୋର ହେଲା। ତୋର ଯୋଉ ନାଲିଟା ନା, ଦେଖ ବହୁତ ସୁନ୍ଦର ଲାଗୁଛି। ଦିନରେ ବାଜୁନି ରହ, ହେଲାନି ହେଲାନି ହେଲା। ହୁଁ ହୁଁ, ପାଞ୍ଚ ଫାଳ କରିବ କଥା ହେଲା। ଆଉ ସେମାନେ ଖାଇନାହାନ୍ତି ଆଜି, ସେ ନଡ଼ିଆଟା ପିଟି ପାରୁନାହାନ୍ତି ଆଉ। ହଉ। ଆଉ ଝିଅ ପିଲାମାନେ ଫାଇନାଲି ମାନେ ବର୍ଷରେ ଥରେ ପାଳନ କରନ୍ତି ଏଇ ଜହ୍ନି ଓଷା। ଆଉ ହଁ, ଆଉ କ'ଣ କହିବ? ଆଉ ଜହ୍ନି ଓଷା, ହଁ, କିଛି କମେଣ୍ଟ କରିବନି? ଆଉ ଗାଁରେ ହଉଛି ଜହ୍ନି ଓଷା, ଖୁଦୁରୁକୁଣୀ ସବୁ ହଉଛି। ଭଲ ଲାଗେ ନା? ନଡ଼ିଆ ପାଣି ଦେଖିଲ, ବିଲେଇ ଆଜି ଖାଇନୁ, ପୁରା କଳା କାଠି ଦେଖାଯାଉଛି ତୁ। ଅଟେକା ରେଡ଼ି କରି ରଖା ହେଇଛି ହେଲା, ତୁ ଖାଇବୁ, ସମସ୍ତେ ଖାଇବେ। ସେପଟେ ଦେଖେ ପିଠା ସବୁ ଇଏ ରେଡ଼ି କଲେଣି, ବୁଝିଲ ନା?
କଣ?
କ'ଣ
ଏ ପଞ୍ଚମୃତ।
ଉଚିତ ମାନଙ୍କର ନାଇଁ କି? ହଁ, କଞ୍ଚାମୃତ ଏ କେଜାଣି, ମୁଁ ଜାଣିନି ତ। ଦେଖେ ସବୁ ବଢ଼ିଆ ଲୋକ ସବୁ ରେଡ଼ି କଲେଣି। ତ ଫ୍ରେଣ୍ଡସ୍, ଦୀର୍ଘ ଦିନର ତପସ୍ୟା ଆଜି ଲାଷ୍ଟ ହେଇଯାଉଛି। ଆଜି ହେଉଛି ଜହ୍ନି ଓଷା ଲାଷ୍ଟ। ଆସନ୍ତାକାଲି ଅଛି ଆମର ପୂର୍ଣ୍ଣିମା, କିନ୍ତୁ କାଲିକି ଅଛି ଚନ୍ଦ୍ରଗ୍ରହଣ। ତ ଫାଇନାଲି ଗୋଟେ ଦିନ ଆଗରୁ ଆଜି ଲାଷ୍ଟ କରିଦିଆଯାଉଛି। ଆଉ କୁମାରୀ ଝିଅମାନଙ୍କର କେତେ ସୁନ୍ଦର ବେଶଭୂଷା, ଆଉ ବହୁତ ସୁନ୍ଦର, ବହୁତ ବି ବଢ଼ିଆ ଲାଗୁଛି, ଆଉ ବହୁତ ଭଲ ଲାଗୁଛି।
ଆନୁ କାଇଁ?
ଆଉ କ'ଣ କହିବେ, ଦୀର୍ଘ ଦିନ ତପସ୍ୟା ମାନେ ଗୋଟେ ମାସ ଲଗଭଗ ପାଳନ କଲେ, ଆଉ କ'ଣ କହିବେ?
କାହା ପାଇଁ ପୂଜା କରୁଥିଲେ, କଣ ପାଇଁ ଟିକେ କୁହ, ପଚାର ପଚାର ସେଇଟା ଟିକେ।
ଆଉ
ହଁ,
କ'ଣ କହିବେ କୁହନ୍ତୁ? ହ୍ୟାଲୋ, କିଛି କହିବ ନାହିଁ? ଲିଡ଼ିଂ ନେଇକିନା ଏତେ ବଡ଼ କାମ କଲା ହେଲା କି ନାହିଁ? କିନ୍ତୁ ବହୁତ ଖୁସି ଲାଗିଲା। ହେଲେ ଗୋଟେ କଥା,
ବନ୍ଦ ହେଇଗଲା।
ଆଉ ପାଳନ କରିଲ,
ନା, ଗୋଟେ ଗୋଟେ ଷ୍ଟାଇଲ ଛିଡ଼ା ହବ ନା, ଆଉ କେତେ ଷ୍ଟାଇଲ କେତେ।
ଆଉ ଠାକୁର ନିହାତି ବର ଦେବେ, ହେଲାନି? ଯାହା କୁହ ପଛେ ତମ ଗଜରା ଠିକ ମାନୁଛି, ହେଲା କି ନାହିଁ? ଗଜରାଟା ବହୁତ ବଢ଼ିଆ, ପୁରା ମ୍ୟାଚିଂ ମ୍ୟାଚିଂ। ମୋ ଲାଇଟ୍ଟାକୁ ପୁଣି ଆଉ ଥରେ ଅନ୍ଧାର କରିଦେଲୁ, ପୁଣି ଆଉ ଥରେ ଅନ୍ଧାର କରିଦେଲୁ ନା? ହଁ
ହୁଁ।
ହଁ, ବହୁତ ବଢ଼ିଆ ଲାଗୁଛି। ଭୋଗ ଥାଳିଟା ଧରିଛ, ଆଉ ବର ବହୁତ ଜଲ୍ଦି ମିଳିବ। ହଁ ବୁଢ଼ା ସତରେ ନିଶ୍ଚିତ ହେଲା, ବର ଦେବେ ଠାକୁର।
ହସି ଦେଲା ବେଳେ ଦେଖୁନ, ଦେଖି ଦଉଛି।
ବଢ଼ି
ଏଇଟା କେନ୍ତା କରୁଛୁ?
ତ ଯାହା ହଉ, ବହୁତ ଧୁମଧାମରେ ପାଳନ କଲେ। ଆମେ ରହିଲୁ, ବାଏ ବାଏ, ଟାଟା। ଆଉ ବାଦଲ ଭାଇ ବ୍ଲଗ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲୁ।